ହରିଓମ ଫ୍ରେଣ୍ଡସ୍, ଆମମାନଙ୍କ ଜୀବନରେ ଭୟଙ୍କର ଖରାପ ସମୟ ଆସିବା ପୂର୍ବରୁ 5ଟି ସଂକେତ ପୂର୍ବରୁ ମିଳିଯାଇଥାଏ। ଏହା ଆପଣ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ। ପ୍ରତ୍ୟେକ ମଣିଷମାନଙ୍କ ଜୀବନରେ କିଛି ନା କିଛି ସମସ୍ୟା ସର୍ବଦା ହିଁ ଆସୁଥାଏ। ଯେତେବେଳେ ଏହି ସମସ୍ୟା ମଣିଷମାନଙ୍କର ମୁଣ୍ଡ ଉପରକୁ ଉଠିଯାଇଥାଏ, ସେତେବେଳେ କେବଳ ଏହି ଭାବନା ହିଁ ଆସିଥାଏ ଯେ ହୁଏତ ଏହାର ସୂଚନା ଆମମାନଙ୍କୁ ପୂର୍ବରୁ ମିଳିଯାଇଥାନ୍ତା, ଆଜି ଏହି ସମସ୍ୟା ମୁଣ୍ଡ ଉପରକୁ ଉଠିନଥାନ୍ତା। ଯଦି ଆପଣ ବି କିଛି ଏପରି ପ୍ରକାରର କଥାକୁ ଚିନ୍ତା କରୁଛନ୍ତି, ତ ଆଜି ମୁଁ ଏହିସବୁ ସହିତ ଜଡ଼ିତ ଥିବା କିଛି ଏପରି କଥା ବିଷୟରେ କହିବାକୁ ଯାଉଛି, ଯାହାକୁ ଜାଣି ଆପଣ ଆସିବାକୁ ଥିବା ସମସ୍ୟା ବିଷୟରେ ଆଗୁଆ ଜାଣିପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଆଜି ଆମେ ଜାଣିବା କିଛି ଅଶୁଭ ସଂକେତ ବିଷୟରେ, ଯାହା ଦେଇଥାଏ ଖରାପ ସମୟ ଆସିବାର ପୂର୍ବ ସଂକେତ। ପ୍ରଥମେ ରହିଛି ତୁଳସୀ ଗଛ। ଖରାପ ସମୟ ଆସିବାର ପୂର୍ବରୁ ଘରେ ଲଗାଯାଇଥିବା ତୁଳସୀ ଗଛ ଉପରେ ଏହାର ପ୍ରଭାବ ଦେଖାଦେଇଥାଏ। ତୁଳସୀ ଗଛଟି ଯଦି ଅଚାନକ ଶୁଖିଯିବାକୁ ଲାଗେ, ତ ଜାଣିନିଅନ୍ତୁ ଯେ ଆପଣଙ୍କ ଖରାପ ସମୟ ଆରମ୍ଭ ହୋଇଯାଇଛି। ତେଣୁ ସାବଧାନ ରୁହନ୍ତୁ। ଏହି ଖରାପ ସମୟକୁ ସମାପ୍ତ କରିବା ପାଇଁ କୌଣସି ଶୁଭ ଦିନ ଦେଖି ଘରେ ସତ୍ୟନାରାୟଣଙ୍କର କଥା କରାଇବା ଆବଶ୍ୟକ। ସବୁ ଠିକ୍ ହୋଇଯାଇଥାଏ। ଦ୍ୱିତୀୟ ରହିଛି କାନ୍ଥ ଘଣ୍ଟା। ବାସ୍ତୁଶାସ୍ତ୍ରର ଅନୁସାରେ ଯଦି ଘରେ ଅଚାନକ ଦୁଇଟି ଘଣ୍ଟା ଏକକାଳୀନ ବନ୍ଦ ହୋଇଯାଏ, ଏହା ବହୁତ ହିଁ ଅଶୁଭ ବିଚାର କରାଯାଏ ଏବଂ ଯଦି ଗୋଟିଏ କାନ୍ଥ ଘଣ୍ଟା ମଧ୍ୟ ବନ୍ଦ ହୋଇ ରୁହେ, ତାହା ମଧ୍ୟ ଅଶୁଭ ସଂକେତ ବିଚାର କରାଯାଏ। ଏହା ନକାରାତ୍ମକ ଉର୍ଜାର ସଂକେତ ଦେଇଥାଏ। ଏଥିପାଇଁ ଗୋଟିଏ ଘଣ୍ଟା ହେଉନା କାହିଁ, ବନ୍ଦ ଘଣ୍ଟାକୁ ତୁରନ୍ତ ଚାଲୁ କରାନ୍ତୁ। ବନ୍ଦ ହୋଇଯାଇଥିବା ଘଣ୍ଟା ଘରେ ରଖିବା ଦ୍ୱାରା ବେପାର ବାଣିଜ୍ୟ ଠପ୍ ହୋଇଯାଇଥାଏ, ଗୃହରେ ଅଶାନ୍ତିର ପରିବେଶ ସୃଷ୍ଟି ହୋଇଯାଇଥାଏ। ତିନିରେ ରହିଛି ଘରର ପଶୁ। ଘରେ ଥିବା ପଶୁମାନଙ୍କର ଯଦି ଅଚାନକ ମୃତ୍ୟୁ ହୋଇଯାଏ, ତ ଏହି ସଂକେତ ବହୁତ ଅଶୁଭ ବିଚାର କରାଯାଏ। ଏହାର ଅର୍ଥ ଆପଣଙ୍କ ଘରେ କୌଣସି ବିପତ୍ତି ଆସିବାର ସମ୍ଭାବନା ଅଛି। ଏଥିପାଇଁ ଏହି ସଂକେତ ଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ ଓ ଘରେ ପୂଜାପାଠ କରନ୍ତୁ, ସବୁ ଠିକ୍ ହୋଇଯାଇଥାଏ। ଚତୁର୍ଥରେ ରହିଛି ଚିନ୍ତା। ଯଦି କୌଣସି ହସଖୁସିରେ ରହୁଥିବା ବ୍ୟକ୍ତି ଅଚାନକ କୌଣସି ଚିନ୍ତାରେ ଗ୍ରସିତ ହୋଇଯାଏ ଓ ତାକୁ ଅଜଣା ଭୟ ହଇରାଣ କରିଥାଏ, ରାତିରେ ନିଦ ଠିକ୍ସେ ହେଉନଥାଏ, ତ ଜାଣିନିଅନ୍ତୁ ଯେ ଆପଣଙ୍କ ଖରାପ ସମୟ ଅତି ନିକଟରେ। ଏହି ପ୍ରକାର ସଂକେତ ମିଳିବା ପରେ ଆପଣଙ୍କୁ କୌଣସି ଶୁଭ କାର୍ଯ୍ୟ କରିବା ଆବଶ୍ୟକ, ସବୁ ଠିକ୍ ହୋଇଯାଇଥାଏ। ପାଞ୍ଚ ରହିଛି ଘରର ପରିବେଶ ଠିକ୍ ନ ରହିବା। ଯଦି ଘରେ ଅଚାନକ କଳିଝଗଡ଼ା ସୃଷ୍ଟି ହେଉଥାଏ କିମ୍ବା ଘରକୁ ଯେତେ ବି ସଫା ରଖନ୍ତୁ ନା କାହିଁକି, ସର୍ବଦା କିଛି ନା କିଛି ଅସନା ରହୁଥାଏ, ଆଉ ଯଦି ଦେଖନ୍ତି ଘରକୁ ବାରମ୍ବାର ଅଧିକ ସଂଖ୍ୟାରେ ବିରାଡ଼ି ଆସୁଛନ୍ତି, ତ ଏହି ପ୍ରକାର ସଂକେତ ବହୁତ ହିଁ ଅଶୁଭ ବିଚାର କରାଯାଏ। ଏହା ଖରାପ ସମୟ ଆସିବାର ପୂର୍ବ ସଂକେତ ଅଟେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟା କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।